ଏଠି ଆମର ବାହୁଡ଼ା ଯାତ୍ରା ପାଇଁ ଟିଭି ଚାଲିଛି ସକାଳୁ। ମା ଟିଭି ବି ଦେଖୁଛନ୍ତି, ସାଙ୍ଗରେ ସାଙ୍ଗରେ ଏପଟେ ଠାକୁର ପୂଜା ବି କରୁଛନ୍ତି। ମା ପୁରା ପୁରା ମାନେ ରଥଯାତ୍ରାକୁ ଏଥର ବହୁତ ମିସ୍ କରୁଛନ୍ତି। ପୁରୀରେ ଥିଲେ ରଥ ଦେଖିଥାନ୍ତେ, କିନ୍ତୁ ଏଥର ସେ ଏଠି ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା, ସେଥିପାଇଁ ବାହୁଡ଼ା ଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଅବିକା ହେଲାଣି 1:20, ଆଉ ଅବିକା ଛେରା ପହଁରା ଚାଲିଛି। ମା ବସିକି ତାଙ୍କର ଟିଭି ଦେଖୁଛନ୍ତି। ମା କହିଲେ ଛେରା ପହଁରା ସରୁ ଆଉ ତାପରେ ଯାଇକି ଖାଇବା ପିଇବା କରିବା। ମୋ ଝିଅ କେମିତି ହେଉଛି ଏଠି ବସିକିନା। ତ ମା କରିଛନ୍ତି ଏକାଦଶୀ ହୁଏ, ଏକାଦଶୀ ରଥ ଉପରେ ହୁଏ। ତ ଏଠି ଆଜି ମା ମାନେ ଭଲରେ ପୁରା ମୁଁ ଖିଚଡ଼ି ଆଉ ଡାଲମା କରିଛି, ତାକୁ ନାଗି ଦେଇ ସାରିଲେଣି, ଭୋଗ ଥୁଆ ହେଇଛି, ଖାଇବେ ସିଏ ଛେରା ପହଁରା ସରିଲା ପରେ। ଆଉ ଆଜି ମେଘୁଆ ମେଘୁଆ ବି ଦିଲ୍ଲୀରେ ବହୁତ ହେଇଛି, ଗରମ ତ ଭୀଷଣ, ବର୍ଷା ହେଇନି, ଗରମ ଭୀଷଣ ହେଉଛି। ଆଉ ମୁଁ କଥା କହିବା ମଝିରେ ମୋ ଝିଅର ଅଭ୍ୟାସ ହେଲା ପକ୍ ପକ୍ କହିକି କଥା କହିବା। ତ ତା କଥାବାର୍ତ୍ତା କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଇଏ ଭିଡ଼ିଓରେ
100 out of 100 ତୁ କେତେ ଦେବେ ସେଇଟା ଦେବା, 100 out of 100 ହିଁ ଦେବେ।
ଏ ଭିଡ଼ିଓରେ ଆସିବା ଦରକାର କି ଦରକାର ନାହିଁ ମୋତେ ନିଶ୍ଚୟ କହିବେ।
ଦରକାର ସାଙ୍ଗମାନେ। ମୁଁ ମେନ୍ କ୍ୟାରେକ୍ଟର ମାମା, ମୁଁ ହିଁ ବେସିକାଲି ସବୁ ସବସ୍କ୍ରାଇବର ପକେଇଛି।
ସବସ୍କ୍ରାଇବର ପକେଇଛୁ ତୁ କୋଉଠୁ?
ବନେଇଛି।
ବନେଇଛି ସେ, ତା କଥା କିଛି ଶୁଣନ୍ତିନି। ତ ଆଜି ବାହୁଡ଼ା ଯାତ୍ରା ଅଛି, ତା ବାପା ଆଜି ଯାଇଛନ୍ତି ତାଙ୍କ ତ ସେଥିପାଇଁକି ଆମେ ଯିବୁ ମନ୍ଦିର। ସେଠି ମା ଯାଇକି ରଥ ଉପରେ ତାଙ୍କର ପୂଜା ହେରିକା କରିବେ। ସେଠି ଗଲା ପରେ ମୁଁ ସେଠି ଭିଡ଼ିଓ କରିବି। ମୋ ଝିଅ ଲାଗିପଡ଼ିଲା ତା କାମରେ ଏଠି। ଆଉ ଆଜି ଶନିବାର, ଛୁଟି ସମସ୍ତଙ୍କର, ଘରେ ସମସ୍ତେ।
ଆଉ ସାଙ୍ଗମାନେ, ମୁଁ ସେଇଥିପାଇଁ କାମ କରିଥିଲି କାହିଁକିନା ମୁଁ ବହୁତ ସାରା ଆର୍ଟ ବନେଇଛି ହେଲା।
ମୋ ଝିଅ ଆର୍ଟ ବନେଇଛି, ବଡ଼ ଆର୍ଟିଷ୍ଟ ଏଇଟା ତ।
ଦେଖ ଏଇଟା
ବହୁତ ଭଲ କରେ। କେମିତି କରେ ଆପଣ କହିବେ ନିଶ୍ଚୟ। ବଟରଫ୍ଲାଏ ବନେଇଛି।
ଏଇଟା ବହୁତ ସାରା ଅଛନ୍ତି, ଏଇଟା ସବୁଠୁ ଭଲ ଅରେଞ୍ଜ ବାଲାଟା ଜଙ୍କ ବାଲା ଲାଗୁଛି। ଆଉ ଏଇଟା ପୁରା ସୁନ୍ଦର ସା। ଆଉ ମୁଁ ଆଉ ବି ଦେଖାଏ ରୁହ, ମୁଁ ଗଲତ ସ୍ପେଲିଂ ଲେଖିଥିଲି ଆଗେ। ଏଇଟା ସ୍କାଏର ଭଲ ଲାଗୁଛି ସାଙ୍ଗମାନେ।
ସ୍କାଏ ବନେଇଛି ମୋ ଝିଅ ଏମିତି।
ତା ଦେହରେ ଟିପ୍ସ ଲେଖା ହେଇଛି, ମାନେ
ସେ ଟିପ୍ସ ଲେଖିଛି। ଦିନ ଯାକ କିଛି କାମ ନାହିଁ, ପାଠ ପଢ଼ିବାକୁ କହିଲେ ସେ ଏମିତିଆ ହିଁ କାମ କରେ ବସିକିନା।
ସରି, ଏମିତି ଏମିତି। ଆଉ ତାପରେ ଏଇଟା
ଆଉ ମୁଁ ଆପଣମାନଙ୍କ ସହିତ ଛୋଟିଆ ଛୋଟିଆ ବ୍ଲଗ୍ ସେୟାର କରୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଯଦି ଅବିକା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ତାହେଲେ କରିଦିଅନ୍ତୁ।
ଆମ ଦୁଇ ଜଣଙ୍କ ଯୋଡ଼ି ଏମିତି ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ସବୁବେଳେ ଆସିବ।
ଏଇଟା କ'ଣ ହେଇଛି? ଏଇଟା କ'ଣ ହେଇଛି?
ଏଇଟା କିଛି ହେଇନି। ଆଜି ସେ ଡାଲମା ବଘାରୁ ବଘାରୁ କ'ଣ ହେଲା ନା ଛିଟିକି ଗଲା, ତ ମୁଁ ସାଙ୍ଗେ ସାଙ୍ଗେ ତା ଦେହରେ ପେଷ୍ଟ ଲଗେଇ ଦେଇଛି, ତ କିଛି ହେଇନି। ଟିକେ ନାକୁ ପୋଡ଼ିଲା, ଅବିକା ଠିକ୍ ଅଛି, କିଛି ହେଇନି। ଆଉ ମୋ ଝିଅ ବହୁତ ଦୁଃଖୀ ହେଇଗଲା। ନିଜେ ହଇରାଣ କରିବ, କିନ୍ତୁ ଆଉ ଯେଉଁଠି ଯାହା ହେଇଗଲା ଭାରି ଦୁଃଖୀ ହେଇଯିବ ମୋ ଝିଅ। ଏତେ ଦୁଃଖୀ ଆତ୍ମା।
ମତେ କହିନଥିଲ।
ତତେ କହିଥିଲି ତୁ କ'ଣ କରିଥାନ୍ତୁ?
ଚିନ୍ତା କରିଥାନ୍ତି।
ଚିନ୍ତା କରିଥାନ୍ତୁ? ଚିନ୍ତା କରିକି ତୁ କ'ଣଟା କରିଥାନ୍ତୁ?
ଚିନ୍ତା କରିକି ଚିନ୍ତା କରିଥାନ୍ତି।
ମୋ ଝିଅ ସତରେ ମୋଠୁ ବହୁତ କେୟାର ନିଏ, କିନ୍ତୁ ଭାରି ହଇରାଣ ବି କରେ। କେମିତି ନା ସେ ପାଠ ହିଁ ପଢ଼େନି, ମୁଁ ବହୁତ ହଇରାଣ ହେଇଯାଏ ସେଇଥିରେ।
ଚୁପ୍ କର, ପର୍ସନାଲ ଜିନିଷ କହିବା ଦରକାର ନାହିଁ। ତମେ ନିଜେ କହୁଛ ଏତେ ସବୁ ଜିନିଷ କହୁଥିଲି, ମୋର କିନ୍ତୁ ନିଜରେ କହିବାକୁ ଦଉନି।
ପାଠ ପଢ଼ୁନୁ, ଏଇଟା କହିବା ଦରକାର। ତ ଆମେ ରଥକୁ ଯିବୁ ଯେତେବେଳେ, ମୁଁ ସେତେବେଳେ ଭିଡ଼ିଓ ପୋଷ୍ଟ କରିବି।
Bye bye for now, guys. Bye bye for now, guys. And
ସେ ମୁହଁଟା କଲୁ ତୁ ଖାଲି କେମିତିଆ ମୁହଁ କରୁଛୁ? ଭଲ ମୁହଁ କରୁନୁ, ଦେଖିବା କେମିତିଆ କ'ଣ ଲଗେଇଛୁ ଆସିକି ଦେଖିଲୁ। ଦେଖି ଦେଖି, ଆରେ ଏମିତି କାହିଁ ହଉଛୁ? ର ଅପୂର୍ବ ସୁନ୍ଦରୀ। ମୋ ଜିନିଷ ସବୁ ଆଣିକି ମୋ ଝିଅ କ'ଣ କରୁଛି, କିଛି ଛାଡ଼ୁନି ମୋର। ତା ଜିନିଷ ଯେମିତି ନେଇଯାଉଛି ସେ ସବୁ ଖରାପ କରୁଛି ନେଇକି ସବୁ। ଏଠି ଆମେ ଅପେକ୍ଷା କରିକି ବସିଥିଲୁ ତା ବାପାଙ୍କୁ। ତା ବାପା ଆସିଗଲେଣି, ଚାଲ ଚାଲ ବୋଲି କହୁଛନ୍ତି। ତା ମା ବି ଅନେଇକି ବସିଥିଲେ କେତେବେଳେ ଆସିଲେ ସେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବେ ବୋଲି। ତ ଇଏ ଆସିଗଲେ, ମା ଆଉ ସିଏ ଗଲେ ମନ୍ଦିର, ମୁଁ ଗଲି ନାହିଁ। ମୁଁ କହିଲି ମୋର ବହୁତ ଗୁଡ଼ିଏ କାମ ଅଛି, କରିବାର ଅଛି। ତ ପିଲାମାନେ ବି ଖେଳିବାକୁ ଯାଇଛନ୍ତି, ଡେରି ହେଇଗଲାଣି, ଆକ୍ଚୁଆଲି 7:30 ହେଇଗଲାଣି। ତ ମୁଁ କହିଲି ନାଇଁ, ମୁଁ ଆଉ ଯିବିନି।
ସବୁ ଖେଳିବାକୁ ଯାଇଛନ୍ତି, ଅବିକା ଆସିବେ। ତରତର ହେଇକି କାହିଁକି ଯିବି ଆସିବି। ଏପଟେ ସବୁ ଖୋଲାଖୋଲି କରିକି ରଖିଥିଲି ସଜାଡ଼ି ବୋଲି, ସେଇଆକୁ ସଜଡ଼ା ସଜାଡ଼ି କରିବି। ତ ମା ତାଙ୍କର ଗଲେ, ମୁଁ ମୋ କାମ କରିବି ବର୍ତ୍ତମାନ। ତାପରେ ଅଟା ଫଟା ଚକଟା ଚକଟି କରି ରାତିର ଖାଇବା କରିବି। ଆଉ ଡାଲମା ବଞ୍ଚିଛି ଆଉ ଖେଚୁଡ଼ି ଅଳ୍ପ ଅଛି। ମା ଖାଇବେନି ଆଜି, ଯାହା ହଉ ସେ ପରଟା ଖାଇବେ, ନହେଲେ ପଖାଳ ଧରିକି ବସିଯାଆନ୍ତି। ପଖାଳ ତାଙ୍କର ବହୁତ ଫେଭରାଇଟ୍। ଫେଭରାଇଟ୍ ନୁହଁ ଆକ୍ଚୁଆଲି, ତରକାରୀ ପତ୍ର ଖାଇବାକୁ ଏତେ ଭଲ ବି ପାଆନ୍ତିନି। ଆଉ ସେ କୁହନ୍ତି ରୁଟି ଖାଇଲେ ମାନେ ଚୋବେଇ ପାରନ୍ତିନି, ଦାନ୍ତ ଗୁଡ଼ାକ ସବୁ ୱିକ୍ ହେଇଗଲାଣି ବୋଲି ସେ ଚୋବେଇ ପାରନ୍ତିନି। ତ ତେଣୁ ସେ ପଖାଳ ଧରିକି ହିଁ ବସିଯାଆନ୍ତି ଖାଇବା ପାଇଁକି। ତ ଆଜି ସେ ପରଟା ଖାଇବେ, ଡାଲମା ଅଛି। ମୁଁ କହିଲି ମୋ କାମ କରିବି, ପୁଣି ଗଲା ହାରି ମାନେ ସେଗୁଡ଼ା ସବୁ ରହିଯିବ। ଆଉ ମାଆଙ୍କର ମୋର ବସି ଖୁବ୍ ସିରିଏଲ୍ ଦେଖୁଛୁ ଆଜିକାଲି। ପାଠପଢ଼ା କୁଆଡ଼େ ଗଲା ମୁଁ ଜାଣିନି। ରଖିବି ଏପଟ ସେପଟ ହେଇକି ସବୁ ପଡ଼ିଛି। ଗରମ ଏତେ ଯେ ମୁଁ ଶାଢ଼ୀ ପିନ୍ଧା ଛାଡ଼ିଦେଲି। ମୁଁ କହିଲି ଥାଉ, ଶାଢ଼ୀ ପଛରେ ପିନ୍ଧିବା, ଆଉ ଖରାପ ଲାଗୁ ଭଲ ଲାଗୁ ମୁଁ ଆଉ କରିପାରୁନି ଜମା ବି। ଭୀଷଣ ବହୁତ ଗରମ ହେଉଛି ଦିଲ୍ଲୀରେ। ସବୁ ସେଇ ସବୁ ଥୋଇକି ଅବିକା ଡ୍ରେସ୍ ପୁଣି ଯୋଗାଡ଼ ଯନ୍ତ୍ର କରୁଛି ପିନ୍ଧିବି ବୋଲି। ମୋ ଝିଅର ସଜବାଜ ଆଉ ତା ଡ୍ରେସ୍ ଷ୍ଟାଇଲ୍।
ଏଇଟା ଦେଖ, ଏଇଟା ଗୋଟେ ଆସିଲା ମୋର ଟପ୍ଟା ବ୍ରାଉନ୍ କଲର୍ର। ଆ ଭିତରେ କିଛି ପିନ୍ଧିକି ଆକୁ ଏମିତି ଲଟକାନ୍ତି, ମୋତେ ଭଲ ଲାଗିଲା ସେଥିପାଇଁ।
ଲଟକାନ୍ତି, ହଁ, ଭଲ ଦେଖାଯାଉଛି, ଲଟକିଛି, ବାহ।
ଅଲଗା ସାଇଡ୍।
ମୋ ଝିଅ ପଳେଇ ଆସିଲା ବିଚାରୀ, ମନ୍ଦିର ଯାଇଥାନ୍ତା, ଜାଣିନି ବାପା ପଳେଇଲେଣି ବୋଲି।
ଏମିତି ବି କରିପାରିବ।
ହଁ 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 ହଁ, ବଢ଼ିଆ ଦେଖାଯାଉଛି। ବାସ୍ ବାସ୍ ବାସ୍, ଯା ଯା, ମୋ କାମ ଡିଷ୍ଟର୍ବ କରନା, ଯା। ତ ଏଠି ଠାକୁରଙ୍କର ପହଣ୍ଡି ଚାଲିଛି, ମନ୍ଦିରକୁ ଆଜି ନେଉଛନ୍ତି। ଏଇଟା ଆମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ଦିଲ୍ଲୀରେ, ସେଠିକାର ଭିଡ଼ିଓ। ଇଏ ଯାଇଥିଲେ ତ ନେଇକି ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜିକାର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ କହୁଛି, ଯଦି ଅବିଜୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।